ସଂଖ୍ୟା ଦେଖିକିରି କ'ଣ ଅନୁମାନ ହେଉଛି, କଂଗ୍ରେସ ପାଇଁ କ'ଣ ଭବିଷ୍ୟତ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ଏଠାରେ ଭଲ କରିବ, ଏ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ଗଣତନ୍ତ୍ରକୁ ଚାହୁଁଛନ୍ତି, ସ୍ୱାଧୀନତା ଲୋକ ଚାହୁଁଛନ୍ତି। ଯେହେତୁ ଏ ନିର୍ବାଚନ ମଣ୍ଡଳୀ ନା ଗଣତନ୍ତ୍ର ଥିଲା ନା ସ୍ୱାଧୀନତା ଥିଲା। ଗଣତନ୍ତ୍ର ବିଜେପି ବାଲା ଗଣତନ୍ତ୍ର ହତ୍ୟା କରନ୍ତି, ବିଜେଡ଼ି ବାଲା ସ୍ୱାଧୀନତାଟାକୁ ବିକ୍ରି କରନ୍ତି। ଆଙ୍କର ନା ସ୍ୱାଧୀନତା ଲୋକଙ୍କ ପାଖରେ ଦେଇଛନ୍ତି ନା ଗଣତନ୍ତ୍ରକୁ ସୁରକ୍ଷା ଦେଇଛନ୍ତି। ଯେହେତୁ ଗଣତନ୍ତ୍ର ଆଉ ସୁରକ୍ଷା ନାହିଁ, ସେଇଥିପାଇଁ କଂଗ୍ରେସ ସରକାର ସମୟରେ ଯେତେବେଳେ MLA ଥିଲେ ତିନିଥର ବୀରେନ ପାଣ୍ଡେ, ସ୍ୱର୍ଗୀୟ ବୀରେନ ପାଣ୍ଡେ, ସେ ଲୋକଙ୍କର କାହାର କ୍ଷତି କରିନାହାନ୍ତି। ସ୍କୁଲ କଲେଜଠୁ ଆରମ୍ଭ କରିକି ଡାକ୍ତରଖାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟ କରିଛନ୍ତି। ସେ ହେଉଛନ୍ତି କଂଗ୍ରେସ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ସୁପୁତ୍ର। ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ବିଜୁ ଜନତା ଦଳ, ବିଜେପି ଏଇଟା ଧରାଶାୟୀ ହେବେ।
ସାର୍, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି କ'ଣ କହିବେ, ଯେହେତୁ ନବ ଦାସଙ୍କ?
ଆଇନ ଅଛି କୋଠେ, ଶୃଙ୍ଖଳା ଅଛି କୋଠେ? ଯେଉଁଠେ କ୍ୟାବିନେଟ୍ ମନ୍ତ୍ରୀକି ହତ୍ୟା କରାଯାଉଛି ସେଇଟା ଆଇନ ଶୃଙ୍ଖଳା ଆସିଲା କୋଠେ, ବିଚାର ଆସିଲା କୋଠେ? ଏବଂ ପୋଲିସ ବିଭାଗ ଯେତେବେଳେ ନବୀନ ବାବୁ ଯାଉଛନ୍ତି ତାଙ୍କ ନିଜ ଘରୁ ସେକ୍ରେଟାରୀ ଯାଉଛି, 50ଟା ଗାଡ଼ି ଯାଉଛି, 50ଟା ଗାଡ଼ି ଆପଣମାନେ ଦେଖିଥିବେ। କେବଳ ପୋଲିସ ବିଭାଗ ଅଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ। ଯଦି ରାଜ୍ୟ ସରକାର ଉପରେ ତାଙ୍କର ପୁଅ ଝିଅଙ୍କ ଭରସା ଥାନ୍ତା, ତାହେଲେ ପ୍ରାଇଭେଟ ବଡ଼ିଗାର୍ଡ଼ ପିଓସ କାହିଁ ରଖିଥାନ୍ତେ? ପ୍ରାଇଭେଟ ରଖିବା କାରଣ ହେଲା ଯେ ପୋଲିସ ବିଭାଗର କର୍ମଚାରୀଙ୍କୁ ତାଙ୍କର ବିଶ୍ୱାସ ନାହିଁ।